ମହାତ୍ମା ବୁଦ୍ଧଙ୍କୁ କେହି ପ୍ରଶ୍ନ କଲେ, ମଣିଷର ସବୁଠାରୁ ବଡ଼ ତ୍ରୁଟି ବା ଭୁଲ କ'ଣ? ଉତ୍ତରରେ ମହାତ୍ମା ବୁଦ୍ଧ କହିଲେ, ମଣିଷକୁ ସବୁବେଳେ ଲାଗେ ତା ପାଖରେ ବହୁତ ସମୟ ଅଛି। ଆମେ ମଧ୍ୟ ଠିକ୍ ଏହି ଭୁଲ କରିଥାଉ। ଆମକୁ ମଧ୍ୟ ଲାଗେ ଆମ ପାଖରେ ବହୁତ ସମୟ ଅଛି, କିନ୍ତୁ ଆମ ଜୀବନର ଏହି ସମୟ କେତେ ଦ୍ରୁତ ଗତିରେ ଆମଠାରୁ ଦୂରକୁ ଚାଲିଯାଏ ଆମକୁ ଜଣା ମଧ୍ୟ ପଡ଼େନି। ଆପଣଙ୍କର ଏହି ସମୟ ଆପଣଙ୍କୁ ଫ୍ରିରେ ମିଳିଛି ସତ, କିନ୍ତୁ ଏହାର ମୂଲ୍ୟ ଅମୂଲ୍ୟ ଅଟେ। ଆପଣ ସମୟର ମାଲିକ ନ ହୋଇପାରନ୍ତି, କିନ୍ତୁ ତା'ର ବ୍ୟବହାର ନିଶ୍ଚିତ କରିପାରିବେ। ଆପଣ ସମୟକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ କିମ୍ବା ନିଜ ଆଲମାରିରେ ଲୁଚାଇକି ରଖିପାରିବେନି ସତ, କିନ୍ତୁ ତା'ର ଖର୍ଚ୍ଚ ନିଶ୍ଚିତ କରିପାରିବେ। କିନ୍ତୁ ମନେ ରଖନ୍ତୁ ବନ୍ଧୁ, ଆପଣଙ୍କ ଜୀବନରେ ବିତି ଯାଉଥିବା ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମୁହୂର୍ତ୍ତକୁ ଆପଣ ଚାହିଁଲେ ମଧ୍ୟ ଫେରେଇ ଆଣିପାରିବେନି। ଏମିତି ଦେଖିବାକୁ ଗଲେ ତ ଆମ ଜୀବନ ସୀମାର ଆଭରେଜ୍ 60ରୁ 80 ବର୍ଷ ବଞ୍ଚିବା ପାଇଁ, ଯେଉଁଥିରେ ପାଖାପାଖି 20ରୁ 23 ବର୍ଷ ଆମେ କେବଳ ଶୋଇବାରେ ହିଁ ବିତେଇ ଦେଇଥାଉ। ଆମ ଜୀବନର ହାରାହାରି 30% ଅଂଶ 10ରୁ 12 ବର୍ଷ ନିଜ କାମ କରିବାରେ ବିତିଯାଏ। ଆମେ ପାଖାପାଖି 9 ବର୍ଷ କେବଳ ଟିଭି ଦେଖିବାରେ, ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡ଼ିଆ ୟୁଜ୍ କରିବାରେ ଖର୍ଚ୍ଚ କରିଦେଇଥାଉ। ଆମେ ଆନୁମାନିକ 4 ବର୍ଷ ଖାଇବା ପିଇବାରେ ଖର୍ଚ୍ଚ କରିଥାଉ ଏବଂ 3 ବର୍ଷ ଏଜୁକେସନରେ ଖର୍ଚ୍ଚ କରିଥାଉ। ବାକି ଯାହା ସମୟ ଆମ ପାଖରେ ବଞ୍ଚେ ତାକୁ ଆପଣ କେମିତି ଖର୍ଚ୍ଚ କରନ୍ତି ତାହା ଆପଣଙ୍କ ଭବିଷ୍ୟତ ନିର୍ମାଣ ଉପରେ ନିର୍ଭର କରେ। ସମୟ ପଇସା ଠାରୁ ବହୁତ ମୂଲ୍ୟବାନ। ଆପଣ ସମୟ ଖର୍ଚ୍ଚ କରି ଯେତେ ଚାହିଁବେ ସେତେ ପଇସା ରୋଜଗାର କରିପାରିବେ, କିନ୍ତୁ ପଇସା ଖର୍ଚ୍ଚ କରି କେବେ ହେଲେ ମଧ୍ୟ ବିତି ଯାଇଥିବା ସମୟକୁ କିଣିପାରିବେନି। ଆପଣଙ୍କ ସମୟ ଅତ୍ୟନ୍ତ ସ୍ୱଳ୍ପ ଏବଂ ମୂଲ୍ୟବାନ ଅଟେ। ତେଣୁ ଅନ୍ୟ କାହା ଭଳି ବଞ୍ଚିବା ପାଇଁ ଚେଷ୍ଟା କରି ନିଜ ଅମୂଲ୍ୟ ସମୟକୁ ବର୍ବାଦ କରନ୍ତୁ ନାହିଁ। ଗୋଟେ ଭଲ ଖବର ଅଛି ଏବଂ ଗୋଟେ ଖରାପ ଖବର ମଧ୍ୟ ଅଛି। ଖରାପଟି ହେଉଛି ସମୟ ଆପଣଙ୍କ ଜୀବନରୁ ଉଡ଼ିଯାଉଛି ଏବଂ ଭଲଟି ହେଉଛି ସମୟକୁ ଉଡ଼ାଉଥିବା ସେ ପାଇଲଟଟି ହେଉଛି ଆପଣ ନିଜେ। ଆପଣ କଳ୍ପନା କରନ୍ତୁ, ଆପଣ ସବୁଦିନ ସକାଳୁ ଉଠିବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 86,400 ଟଙ୍କା ଆସିଯିବ ଏବଂ ଦିନ ସରିବା ବେଳକୁ ଏଇ ଟଙ୍କା ଆପେ ଆପେ ହିଁ ସରିଯିବ। ଆପଣ ତା'ର ବ୍ୟବହାର କରନ୍ତୁ କିମ୍ବା ନ କରନ୍ତୁ। ଠିକ୍ ସେହିପରି ଆମ ଜୀବନରେ ପ୍ରତିଦିନ ଆମକୁ 86,400 ସେକେଣ୍ଡ ମିଳେ, କିନ୍ତୁ କ'ଣ ଆପଣ ତା'ର ବ୍ୟବହାର ଠିକ୍ସେ କରିବା ଜାଣିଛନ୍ତି? ଆପଣ ପଇସାର ବର୍ବାଦ ତ କେବେ ବି କରନ୍ତିନି, କିନ୍ତୁ ଯେତେବେଳେ କଥା ପଇସା ଠାରୁ ମୂଲ୍ୟବାନ ସମୟର ଆସେ, ଆମେ କେବଳ ନଷ୍ଟ ହିଁ କରିଥାଉ। ଗୋଟେ ଗୋଟେ ସେକେଣ୍ଡ ପଇସା ଠାରୁ ମଧ୍ୟ ବହୁତ ମୂଲ୍ୟବାନ ଅଟେ। ପଇସା ଆଜି ଆସିବ, କାଲିକୁ ଚାଲିଯିବ, ତ କାଲିକୁ ପୁଣି ଆସିବ, କିନ୍ତୁ ଥରେ ଯେଉଁ ସମୟ ଚାଲିଯିବ ସେ କେବେ ବି ଫେରିବନି। ଯଦି ଗୋଟେ ବର୍ଷର ମହତ୍ତ୍ୱ ଜାଣିବା ପାଇଁ ଚାହାନ୍ତି ତ ସେ ଷ୍ଟୁଡେଣ୍ଟକୁ ଯାଇ ପଚାରନ୍ତୁ ଯାହାର କିଛି ମାର୍କ ବା କିଛି ଗ୍ରେଡ଼୍ ପାଇଁ ପୁରା ବର୍ଷ ନଷ୍ଟ ହେଇଗଲା। ଯଦି ଗୋଟେ ମାସର ମହତ୍ତ୍ୱ ଜାଣିବା ପାଇଁ ଚାହାନ୍ତି ତ ସେ ମାଆକୁ ଯାଇ ପଚାରନ୍ତୁ ଯିଏ ଶେଷ ମାସରେ ନିଜ ଛୁଆକୁ ହରେଇଥିବ। ଯଦି ଗୋଟେ ଦିନର ମହତ୍ତ୍ୱ ଜାଣିବା ପାଇଁ ଚାହାନ୍ତି ତ ସେ ଶ୍ରମିକକୁ ଯାଇ ପଚାରନ୍ତୁ ଯାହାର ଘର ଲୋକଙ୍କ ପେଟରେ ତା'ର ଦିନଯାକର ପରିଶ୍ରମ ପରେ ଯାଇ ହିଁ ଦାନା ପଡ଼େ। ଯଦି ଗୋଟେ ମିନିଟ୍ର ମହତ୍ତ୍ୱ ଜାଣିବା ପାଇଁ ଚାହାନ୍ତି ତ ସେ ମଣିଷକୁ ଯାଇ ପଚାରନ୍ତୁ ଯାହାର ବସ୍, ଟ୍ରେନ୍ କି ଫ୍ଲାଇଟ୍ ଶେଷ ମିନିଟ୍ରେ ହିଁ ମିସ୍ ହେଇଥିବ। ଗୋଟେ ସେକେଣ୍ଡର ମହତ୍ତ୍ୱ ତାକୁ ପଚାରନ୍ତୁ ଯିଏ କିଛି କ୍ଷଣରୁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବ। ଏବଂ ଗୋଟେ ମିଲି ସେକେଣ୍ଡର ମହତ୍ତ୍ୱ ତାକୁ ଯାଇ ପଚାରନ୍ତୁ ଯିଏ ଅଲମ୍ପିକରେ ଗୋଟେ ମିଲି ସେକେଣ୍ଡ ପାଇଁ ସେକେଣ୍ଡ ହେଇଥିବ। ଆମକୁ ଲାଗେ କି ଆମର ସମୟ ଲୋକମାନଙ୍କ ପାଇଁ ଖରାପ ହେଇଥାଏ, କିନ୍ତୁ ସତ ତ ହେଉଛି ଆମ ସମୟ ଖରାପ କରିବାର ଅନୁମତି ଆମେ ନିଜେ ହିଁ ତାଙ୍କୁ ଦେଇଥାଉ। ସେଇ ଲୋକମାନଙ୍କୁ ନିଜ ଜୀବନରେ ଅଧିକ ଭ୍ୟାଲ୍ୟୁ କିମ୍ବା ସମୟ କେବେ ବି ଦିଅନ୍ତୁନି ଯେଉଁ ଲୋକର ଆପଣଙ୍କ ଭ୍ୟାଲ୍ୟୁ ଏବଂ ଆପଣଙ୍କ ସମୟର ଚିନ୍ତା ନଥିବ। ପ୍ରତ୍ୟେକ ମଣିଷ ଭିତରେ ଦୁଇ ପ୍ରକାରର ଚିନ୍ତାଧାରା ଥାଏ। ପ୍ରଥମ ସିଏ ଯିଏ ଜୀବନରେ କିଛି କରିବା ପାଇଁ ଚାହେଁ, କିଛି ହେବା ପାଇଁ ଚାହେଁ, ଆଗକୁ ବଢ଼ିବା ପାଇଁ ଚାହେଁ, ଜିତିବା ପାଇଁ ଚାହେଁ। ଏବଂ ଦ୍ୱିତୀୟ ସିଏ ଯିଏ ଆମକୁ କୁହେ ଆମ ଦ୍ୱାରା କିଛି ବି ହେଇପାରିବନି, ଯାହା ଆମକୁ ଅଳସୁଆ କରିଥାଏ, ଭିତରୁ ଦୁର୍ବଳ କରିଥାଏ ଏବଂ ପ୍ରତିକ୍ଷଣ ଆମକୁ କହିଥାଏ ଆମେ କିଛି ବି କରିପାରିବାନି, କାରଣ ପରିସ୍ଥିତି ହିଁ ସେମିତି ଅଛି, ଅନେକ ପ୍ରତିବନ୍ଧକ ଅଛି, ଲୋକ କରିବା ପାଇଁ ଦେବେନି, ବହୁତ କଷ୍ଟ ସହିବାକୁ ପଡ଼ିବ, ଅନେକ ଦୁଃଖ ଭୋଗିବାକୁ ପଡ଼ିବ। କ'ଣ ଆପଣ ଜାଣିଛନ୍ତି ବନ୍ଧୁ, ଏ ଦୁଇଟି ଚିନ୍ତାଧାରା ଭିତରୁ ବିଜୟ କାହାର ହୁଏ? ଯେଉଁ ଚିନ୍ତାଧାରାକୁ ଆପଣ ସବୁଠୁ ଅଧିକ ଶୁଣନ୍ତି, ଅନୁସରଣ କରନ୍ତି, ଯାହାର ଅଧିକ କଥା ମାନନ୍ତି ଆପଣ, ବିଜୟ ତାହାର ହିଁ ହୁଏ।
ଜୀବନରେ ଆପଣ କ'ଣ ହେବେ, ନିଜ ସମୟକୁ ଆପଣ କେମିତି ବ୍ୟବହାର କରିବେ, ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ ନିର୍ଭର କରୁଛି। ଜୀବନ ଏବଂ ସମୟ ସବୁଠାରୁ ଉତ୍ତମ ଗୁରୁ ଅଟନ୍ତି। ଜୀବନ ଆମକୁ ଶିଖାଏ ଆମେ ଆମ ସମୟକୁ କେମିତି ଠିକ୍ ଏବଂ ଭଲ ମାର୍ଗରେ ବ୍ୟବହାର କରିବା, ଏବଂ ସମୟ ଆମକୁ ଶିଖାଏ କି ଜୀବନ କେତେ ଅମୂଲ୍ୟ ଏବଂ ସୌନ୍ଦର୍ଯ୍ୟମୟ ହେଇପାରେ। ଜୀବନର ସମୟ ସେଇମାନଙ୍କୁ ବହୁତ ବଡ଼ ଲାଗେ ଯିଏ ସବୁବେଳେ ଚିନ୍ତା ଏବଂ ଦୁଃଖରେ ରୁହନ୍ତି, ଏବଂ ସେଇମାନଙ୍କୁ ବହୁତ ଛୋଟ ଲାଗେ ଯେ ସମୟର ମହତ୍ତ୍ୱକୁ ବୁଝି ଖୁସି ରୁହନ୍ତି। ଏହି ସମୟ ଆପଣଙ୍କର ହିଁ। ଏଥିରେ ଆପଣ ନିଜ ଜୀବନକୁ ସଜାଡ଼ିବେ ନା ଭାଙ୍ଗିବେ, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ହାତରେ ହିଁ ଅଛି।